Meditation and concentration. Concentration ହେଉଛି ଆମର total attention is in a single point. That is concentration. That can be done mentally, ମନସ୍ତର କରାଯାଇପାରିବ, ପ୍ରାଣସ୍ତର କରାଯାଇପାରିବ, ଏପରିକି ଶରୀର ସ୍ତର ବି କରାଯାଇପାରିବ। That is concentration. Meditation means on any subject. That ମେଡିଟେସନଟା mental ଫିଲ୍ଡରେ ହୁଏ, ଆଉ କେଉଁଠି ହୁଏନି। ଏନି ସବଜେକ୍ଟ, ମନେକର ମୁଁ ବର୍ତ୍ତମାନ ଏବେ ମୁଁ ଯାହା କହିଲି ଆପଣ ଶୁଣୁଛନ୍ତି, ହେଲା, you are doing meditation. Meditation means when attention is on a particular subject which is related to the higher things, not lower things. Anything related to the higher things, if your attention is in that, whether in the form of subject or whether in the form of a point, single point, it is meditation. Meditation ଦି ପ୍ରକାର ହେଇପାରିବ। Concentration is also one form of meditation at the mental level. କିନ୍ତୁ concentration ର ଯୋଉ ସ୍ପିୟର ମାଇଣ୍ଡରେ ଅଛି, ଭାଇଟାଲରେ ଅଛି, ଫିଜିକାଲରେ ଅଛି, କିନ୍ତୁ ମେଡିଟେସନର ସ୍ପିୟର ହେଉଛି ଓନ୍ଲି ମାଇଣ୍ଡ। ମାଇଣ୍ଡ ଲେଭେଲରେ ସେ କରେ ରିଗାର୍ଡିଂ ଥଟ୍ସ, ଥଟ୍ସ ସବୁକୁ କଣ୍ଟ୍ରୋଲ କରେ, ଥଟ୍ସକୁ ଅଫର କରେ। ଏପରିକି ଜଣେ ମାଆଙ୍କୁ କହିଲେ, ମା, ମୁଁ ମେଡିଟେସନ କରିପାରୁନି, କିନ୍ତୁ ସବୁବେଳେ ଫିଲ୍ କରୁଛି ଯେ ଆପଣଙ୍କ କୋଳରେ ବସିଛି। ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, that is the best form of meditation because you are attuned with the divine. So meditation you can do for many purpose also. ମନେକର ତମର ଗୋଟେ ପାର୍ଟିକୁଲାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ମେଡିଟେସନ କରିପାରିବ। Anything you can. ତମର ପ୍ରୋଗ୍ରେସ ହଉନି, ପ୍ରୋଗ୍ରେସ ପାଇଁ ମେଡିଟେସନ କରିପାରିବ। ମେଡିଟେସନ ଅର୍ଥ ହେଉଛି ତମର ଆଟେନସନଟା ଗୋଟେ ପାର୍ଟିକୁଲାର ସବଜେକ୍ଟ, ଯୋଉ ସବଜେକ୍ଟଟା କି more than you, not lesser than you. Cinema ଯିବି ବୋଲି କହିକି ମେଡିଟେସନ କରିବ କି? ମତେ ଜଣେ କହିଲେ, ଆଜି ମାଂସ ଖାଇବା ପାଇଁ ଅଭିପ୍ସା ହଉଛି, ଆସ୍ପାୟାର। ଅଭିପ୍ସା ୱାର୍ଡଟା ୟୁଜ୍ କରନି, ଡିଜାୟାର ସେଟା। ସୋ ହାୟର ଜିନିଷ ପାଇଁ ଯୋଉ ଜିନିଷ ଆମେ ବ୍ୟବହାର କରୁ, ସେଇଟା ହଉଛି ମେଡିଟେସନ। ହଁ, ହାର୍ଟ ସେଣ୍ଟର ଆଉ ଗୋଟେ ହଉଛି ଏଇ ସେଣ୍ଟର, ଦିଟା ଅଛି। ହାର୍ଟ ସେଣ୍ଟର ହଉଛି ସେଫ୍। ଏଇ ସେଣ୍ଟରଟା ହଉଛି ପସିବିଲିଟି, କାରଣ ଅନେକ ଖରାପ ଫୋର୍ସ ମାନେ ଏଠିକି ଆସିପାରନ୍ତି, କିନ୍ତୁ ଏଠିକି ଆସିପାରିବେନି। କିନ୍ତୁ କେତେ ଜଣଙ୍କର ନ୍ୟାଚୁରାଲି ସେମାନେ ଏଠି କନସେନ୍ଟ୍ରେଟ୍ କରିପାରିବେ, for them it is allowed. କିନ୍ତୁ ତମେ ଯଦି କିଛି ବାଟ ପାଇନ, ନା ଏଇଠି ବାଟ ପାଇଛ ନା ଏଇଠି ବାଟ ପାଇଛ, heart is the safest center. ହାର୍ଟରେ କନସେନ୍ଟ୍ରେଟ୍ କରିବ। ଏଇ ମାଙ୍କ ଫଟୋକୁ ତମେ ଏଇଠି ରଖିପାରିବ କିମ୍ବା ଏନି ଲାଇଟ୍ ଇମାଜିନ୍ କରିପାରିବ, ମୋ ଭିତରେ ଲାଇଟ୍ଟା ଜଳୁଛି, ମୁଁ ତା ଉପରେ କନସେନ୍ଟ୍ରେଟ୍ କରିପାରିବି। ଏନିଥିଙ୍ଗ ଗୁଡ୍ ଥିଙ୍ଗ, ତାକୁ ସେଠି ତମେ କନସେନ୍ଟ୍ରେଟ୍ କରିକି କିଛି ଦିନ ପରେ ତମେ ବାଟ ପାଇଯିବ ଯେ ତମ ପାଇଁ କୋଉଟା ଠିକ୍, ତମ ପାଇଁ କୋଉଟା ଠିକ୍ ଆସିବ।